ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ଆରମ୍ଭରୁ କେଁ। ଅକଳରେ ରାଜ୍ୟ ସରକାର। ସିଏମଓ ସହ ଆଲୋଚନା ପରେ ବାହରିଲା ବାଟ। କ୍ଟୋବର ୩୧ ଯାଏଁ ସ୍ଥଗିତ ରହିଲା ବସ୍ ଧର୍ମଘଟ। ଗ୍ରାମାଞ୍ଚଳରେ ବସ୍ ସେବା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଆଣିଥିଲେ Location Accessibility Multi Mobile Initiative ବା ଲକ୍ଷ୍ମୀ। ହେଲେ ଏହି ଯୋଜନାର ଶୁଭାରମ୍ଭ କରିପାରୁନାହାନ୍ତି। ଗତ ଗାନ୍ଧୀ ଜୟନ୍ତୀରେ ମାଲକାନଗିରିରୁ ଶୁଭାରମ୍ଭ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ଘରୋଇ ମାଲିକ ସଂଘର ବିରୋଧ ଯୋଗୁଁ ଅଟକିଗଲା। ଏବେ ପୁଣି ଥରେ 12 ତାରିଖରେ ସେଇ ମାଲକାନଗିରି ଜିଲ୍ଲାରୁ ସ୍କିମ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ପ୍ରସ୍ତୁତି ଚାଲିଛି। ତେଣେ ଆସନ୍ତାକାଲି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଧର୍ମଘଟ ଡାକରା ଦେଇଥିବା ମାଲିକ ସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା କରିବା ପରେ କ୍ଟୋବର ୩୧ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖିବାକୁ ଷ୍ଟିୟରିଂ କମିଟିରେ ନିଷ୍ପତ୍ତି ହୋଇଛି। ତେବେ ଘରୋଇ ବସ୍ ମାଲିକ ସଂଘ କହିଛି, ପ୍ରଥମ ପର୍ଯ୍ୟାୟରେ ପ୍ରତି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ 1000 ସରକାରୀ ବସ୍ ଚାଲିବାକୁ ନେଇ ସଂଘ ରାଜି। ହେଲେ ବ୍ଲକରୁ ଜିଲ୍ଲା ଓ ଜିଲ୍ଲାରୁ ରାଜଧାନୀକୁ କିନ୍ତୁ ଘରୋଇ ବସ୍କୁ ସାମିଲ କରାଯାଉ। ସେମାନେ ମଧ୍ୟ ଲକ୍ଷ୍ମୀ ବସ୍ ଭଳି ଗାଡ଼ିକୁ ରଙ୍ଗ କରିବାକୁ ରାଜି। ଏନେଇ ଆସନ୍ତା 13ରେ ସରକାରଙ୍କ ସହ ପୁଣି ଆଲୋଚନା ହେବ। ପରମିଟ୍ ଟ୍ରାନ୍ସଫର ଡିସେମ୍ବର ୩୧ ଭିତରେ କାର୍ଯ୍ୟକାରୀ ହେବ। 15 ବର୍ଷର ବସ୍କୁ 20 ବର୍ଷ ପର୍ଯ୍ୟନ୍ତ ଚଳାଇବାକୁ ଅସ୍ଥାୟୀ ପରମିଟ୍ ବି ଫେଜ୍ ଅନୁସାରେ ଦିଆଯିବାକୁ ପ୍ରତିଶ୍ରୁତି ମିଳିଛି। ତା ସହ ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ଡିସେମ୍ବର 2024ରେ ଲାଗୁ ହେବ ବୋଲି ସଂଘ କହିଥିବା ସୂଚନା ଦେଇଛି।
ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ।
ଲକ୍ଷ୍ମୀ ଯୋଜନାରେ ପ୍ରଥମ 3 ବର୍ଷରେ ରାଜ୍ୟ ସରକାର 3178 କୋଟି ଖର୍ଚ୍ଚରେ 1000ଟି ବସ୍ ଚଳାଇବାକୁ ଯୋଜନା ରଖିଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ ଗ୍ରାମାଞ୍ଚଳ ଭୋଟ ହାତେଇବା ପାଇଁ ଏଭଳି ସ୍କିମ୍ ଆଣିଥିବା କହି ନିଶାନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ଦେଖନ୍ତୁ, ଯଦି ସବସିଡାଇଜଡ ରେଟ୍ରେ ବସ୍ ଚଲେଇବାର ଅଛି, ସେ କଥାରେ ଘରୋଇ ମାଲିକ ସଂଘକୁ ଯଦି ଇନଭଲ୍ଭ କରିଥାନ୍ତେ ସରକାର, କିଛି କ୍ଷତି ନଥିଲା। ସରକାର ଯଦି ନିଜେ ବ୍ୟବସାୟୀ ହେବାକୁ ଚେଷ୍ଟା କରିବେ, ତାହେଲେ ତାର ଫଳାଫଳ ଖରାପ ହେବ। ମୁଁ ଭାବୁଛି ସରକାର ତରବରିଆ ଭାବରେ ନିର୍ବାଚନ ଥିବା କାରଣରୁ ଆଗରେ ଏଇଭଳିଆ ଏକ ନିଷ୍ପତ୍ତି ତରବରିଆ ଭାବରେ ନେଇଛନ୍ତି।
ତେଣୁକରି ବସ୍ ମାଲିକ ପ୍ରତି ଯେଉଁ ବିଚାର ହେଉଛି, ଆଜି ସାରା ଓଡ଼ିଶାର ନିଶ୍ଚିତ ଭାବେ ସମର୍ଥନ କରିବୁ। କାହିଁ କରିବୁ ନାହିଁ? ଯେଉଁ ଲୋକମାନେ ହଇରାଣ ହରକତ କରୁଛନ୍ତି, ଯେଉଁମାନେ ରେଟ୍ ପ୍ରପରଲି ପାଇପାରିବେନି, ସେମାନେ ତାଙ୍କର ଯଦି ଯେଉଁଟା ଗଭର୍ଣ୍ଣମେଣ୍ଟରେ ଅଛି, ଅନ୍ୟ ଷ୍ଟେଟ୍ରେ ଯେଉଁଟା ଅଛି, ସେମାନେ ଭେରିଫାଏ କରୁନାହାନ୍ତି। ଡାକିକରି ଡିସ୍କସନ୍ କରିବାରେ କ'ଣ ଅଛି? ନିର୍ବାଚନ ଯେତେବେଳେ ପାଖକୁ ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରନ୍ତି।
ସବୁ ପଞ୍ଚାୟତକୁ ବସ୍ ଯିବ, ସେଥିପାଇଁ ରୁଟ୍ ପ୍ରସ୍ତୁତ ହେଇଥିଲା। ଏ ବସ୍ କାର୍ଯ୍ୟକ୍ରମଟା ହେବାର ଥିଲା, ହେଉଛି, ଅସୁବିଧା କିଛି ନାହିଁ। କଥା ହେଉଛି କାହାର କ'ଣ ଅସୁବିଧା ହେଉଛି ସେଇଟା ଦେଖିବା କଥା ଅଛି। ଯେଉଁ ପ୍ରାଇଭେଟ୍ ବସ୍ ଓନର୍ସ ମାନେ ଆନ୍ଦୋଳନ କରୁଛନ୍ତି, ସେ ବସ୍ ଚାଲିଲେ ଆମର ଏହା କ୍ଷତି ହେବ, ସେ କଥା ସରକାର ଆଲୋଚନା କରିବେ, ଯାହା ଯଥାର୍ଥ ତାହା ହିଁ କରାଯିବ।
ଲକ୍ଷ୍ମୀ ଯୋଜନାକୁ ନେଇ ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଲାଗିଥିବା ବିବାଦ ସାମୟିକ ଥମିଥିଲେ ବି ଏତେ ସହଜରେ ତୁଟିବା ଭଳି ଲାଗୁନି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ବିବର୍ତ୍ତନ ପଣ୍ଡାଙ୍କ ସହ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।